ପୁରୀ ମୁଖ୍ୟ କେନାଲରେ 20 ଫୁଟର ଘାଇ ସୃଷ୍ଟି ହୋଇଛି। ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ବାଳକାଟି ସାଇଫନ୍ ନିକଟରେ ପୁରୀ ମୁଖ୍ୟ କେନାଲ ଦକ୍ଷିଣ ପାର୍ଶ୍ୱରେ 20 ଫୁଟର ଘାଇ ସୃଷ୍ଟି ହୋଇଛି। ଆଜି ଭୋର ସମୟରେ ବନ୍ଧରେ ଘାଇ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକ ଜଳସମ୍ପଦ ବିଭାଗକୁ ଖବର ଦେବା ପରେ ବିଭାଗୀୟ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ବାଲି ବସ୍ତା ପକାଇ ଘାଇର ମରାମତି କରିଛନ୍ତି।
ପୁରୀ ମୁଖ୍ୟ କେନାଲ ପାଖରୁ ଘାଇଟି ଜଷ୍ଟ ପାଣି ଆସ୍ତେ ଆସ୍ତେ ଗଡ଼ୁଥିଲା। ମୁଁ ଆସି ପହଞ୍ଚିଲି। ମୁଁ ଆସି ପହଞ୍ଚି ସେ ଖଲାସିକି ଡାକି ସେ ଯେଉଁ 6ଟା 8ଟା ଯାକ କବାଟ ବନ୍ଦ ଥିଲା, ତାକୁ ଖୋଲିବା ଲୋକଙ୍କ ସାହାଯ୍ୟରେ ତାକୁ ଖୋଲା ହେଲା। ଖୋଲା ହେଲା ପରେ ପାଣି କିଛି କମିଲା। ତାପରେ ଆମେ ନିଜେ ଟ୍ରାକ୍ଟର ସାହାଯ୍ୟରେ ବାଲି ବସ୍ତା ଆଣିକି ତାକୁ ଆମେ ଏବେ ବନ୍ଧ ପକେଇଛୁ। ଏଣେ ପାଣି ଏଇନେ ସ୍ଥଗିତ ରହିବ। ଏଠି ଗାଁ ହେଇଛି ବଡ଼ ଭୋଇସାହି ଆଉ ଜଗନ୍ନାଥ କଲୋନୀ ଆଉ ଫାଣ୍ଡି ଆଗଟା, ଏଇ ସବୁ ଯାକ ପାଣି ଘେରରେ ଅଛନ୍ତି।